ଗୁରୁତର। ମୃତକ ହେଲେ କଙ୍କଡ଼ାହାଡ଼ ଥାନା ତରାଜଙ୍ଗ ଗ୍ରାମର କଦଳୀ ସାହୁ ଏବଂ ଗୁରୁତର ହେଲେ ରୀନା ସାହୁ। ଶୋଇଥିବା ବେଳେ ବିଳମ୍ବିତ ରାତିରେ କାନ୍ଥ ଖସି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ କଦଳୀ ସାହୁଙ୍କର ମୃତ୍ୟୁ ଘଟିଥିଲା। ଚାଳ ଛପର ଘର ହୋଇଥିବାରୁ ଅତ୍ୟଧିକ ବର୍ଷା ହେବା ଯୋଗୁଁ ଘରେ ପାଣି ଗଳିବା ସାଙ୍ଗକୁ ମାଟି କାନ୍ଥ ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିଥିଲା।
ପରିବାର ଲୋକେ ସାଙ୍ଗେ ସାଙ୍ଗେ ଉଭୟ ଶାଶୁ ଏବଂ ବୋହୂଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ଶାଶୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବୋହୂଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତେବେ ଘଟଣାସ୍ଥଳରେ ବିରାଶାଳ ଆର୍ଆଇ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ବ୍ୟବଚ୍ଛେଦ ପାଇଁ ରିପୋର୍ଟ ଆସିବା ପରେ ସରକାରୀ ନିୟମ ଅନୁସାରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଭାଲୁ ପାଇଁ ଲାଗିଥିବା ଫାଶରେ ଲାଗି ଜଣେ ମୃତ, ଜଣେ ଗୁରୁତର। ମାଲକାନଗିରି ଜିଲ୍ଲା ଏମ୍ଭି 17 ନମ୍ବର ଗାଁରେ ଭାଲୁକୁ ଧରିବା ପାଇଁ କିଛି ଦୁର୍ବୃତ୍ତ ବିଦ୍ୟୁତର ଫାଶ ଲଗାଇଥିଲେ। ସେହି ଫାଶରେ ରାତିରେ ଦୁଇ ଜଣ ଲୋକ ଲାଗିଯିବା ଫଳରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କଳାହାଣ୍ଡି ଜିଲ୍ଲା ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ଉନ୍ନୟନ ବିଭାଗର କାର୍ଯ୍ୟରତ ଓଭରସିୟର ଧନୁର୍ଯ୍ୟ ଧୋବା ନିଖୋଜ ଥିବା ବେଳେ ଥୁଆମୂଳ ରାମପୁର ଥାନାରେ ଅଭିଯୋଗ ହୋଇଛି। ସେ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳର ଦାୟିତ୍ୱରେ ରହିଥିଲେ। ଗତ 22 ତାରିଖ ଦିନଠାରୁ ତାଙ୍କର ପତ୍ତା ମିଳୁନଥିବା ଜଣାପଡ଼ିଛି।
କୋଣାର୍କ ବଳଙ୍ଗା ଥାନାରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଥାନା ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ସମସ୍ତ ସମ୍ପତ୍ତି ନଷ୍ଟ ହୋଇଛି। ଥାନାରେ ରହିଥିବା ସାମଗ୍ରୀ, ଆସବାବପତ୍ର ନଷ୍ଟ ହୋଇଛି। ଜବତ ହୋଇ ଥାନାରେ ରହିଥିବା ବିସ୍ଫୋରକ ଫୁଟିବାରୁ ଏହି ବିସ୍ଫୋରଣ ହୋଇଛି।
ବିଳମ୍ବିତ ରାତିରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ରାତିରେ ଥାନାରେ ଡ୍ୟୁଟିରେ ଥିବା ଜଣେ କନଷ୍ଟେବଳ ସରୋଜ ବେହେରା ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାର ତଦନ୍ତ ପାଇଁ ପୁରୀରୁ ଚାରିଜଣିଆ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିସ୍ଫୋରଣର କାରଣ ନେଇ ଅଧିକ ତଦନ୍ତ କରୁଛି ଚାରିଜଣିଆ ଟିମ୍।
କରଞ୍ଜିଆ ଟ୍ରେଜେରୀ ଅଫିସରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଅଗ୍ନିକାଣ୍ଡରେ ଅଫିସର କାଗଜପତ୍ର ଓ କମ୍ପ୍ୟୁଟର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ କରାଯାଇଥିବା ଜଣାପଡ଼ିଛି।
ଖୋର୍ଦ୍ଧା ଆଦର୍ଶ ଥାନା ୱିଲକିଶନ ନଗର ମା ଅଁଳାଇ ଦେବୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। ସୁନା ଗହଣା ସମେତ ଦାନବାକ୍ସ, ଆସବାବପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ ହୋଇଛି। ପୋଲିସର ଛାନଭିନ୍ ଆରମ୍ଭ।
ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ସରିଲା, ଆଉ ଗୋଟିଏ ଦିନ ପରେ ମତଦାନ। ତେବେ ଆଜିଠାରୁ ପୋଲିଂ ପାର୍ଟି ମତଦାନ କେନ୍ଦ୍ରଗୁଡ଼ିକୁ ଯିବେ। ଏଥିପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିଛି। ସେପଟେ ଭୋଟ ଗଣତି କେନ୍ଦ୍ରରେ ସୂଚନା କେନ୍ଦ୍ର, ପ୍ରାଥମିକ ଚିକିତ୍ସା, ପାନୀୟ ଜଳ, ଅଗ୍ନିଶମ ବ୍ୟବସ୍ଥା କରାଯାଇଛି। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ, ସାନିଟାଇଜର ବ୍ୟବସ୍ଥା କରାଯାଇଛି।
ତେବେ ନିର୍ବାଚନକୁ ନିରପେକ୍ଷ କରିବା ପାଇଁ ତିନୋଟି ଫ୍ଲାଇଂ ସ୍କ୍ୱାଡ୍, ତିନୋଟି ଭିଡିଓ ସର୍ଭେଲାନ୍ସ ଟିମ୍ ଏବଂ ଷ୍ଟାଟିକ୍ ଟିମ୍ ଗଠନ କରାଯାଇଛି। ଆସନ୍ତା 30 ତାରିଖରେ 348ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ପିପିଲିରେ 2,29,998 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସେହିପରି ଅକ୍ଟୋବର 3 ତାରିଖରେ ହେବ ଭୋଟ ଗଣତି।
ବଜ୍ରପାତରେ ତିନି ମୃତ। ମୃତକ ଯୁଯୋମରା ବ୍ଲକ ଛାମୁଣ୍ଡା ପଞ୍ଚାୟତ ବଡ଼ମାଲ ଗାଁର ଅନ୍ତର୍ଜାମୀ ମାଝୀ, ସ୍ତ୍ରୀ ପଦ୍ମିନୀ ମାଝୀ ଓ ଜଣେ ଶ୍ରମିକ ବୁଧୁଆ ବାଦେ ବୋଲି ଜଣାପଡ଼ିଛି। ସେମାନେ ଜମିକୁ ସାର ମାରିବାକୁ ଟ୍ରାକ୍ଟରରେ ଯାଇଥିବା ବେଳେ ଘଡ଼ଘଡ଼ି ଓ ବର୍ଷା ହେବାରୁ ଏକ ଗଛ ମୂଳରେ ଆଶ୍ରୟ ନେଇଥିଲେ। ଅନେକ ସମୟ ଘରକୁ ନ ଫେରିବା ପରେ ଘର ଲୋକେ ଖୋଜାଖୋଜି କରିଥିଲେ। ପରେ ତାଙ୍କ ମୃତଦେହ ଗଛ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହି ଲଘୁଚାପ ଘନୀଭୂତ ହେବ। ଗତକାଲିର ଘୂର୍ଣ୍ଣିବଳୟ ଆଜି ଉତ୍ତର ପୂର୍ବ ତଥା ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବାତ୍ୟା ଗୁଲାବ ଓଡ଼ିଶା ଅତିକ୍ରମ କରିସାରିଥିବା ବେଳେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଏହାର ପ୍ରଭାବ ରହିଛି। ତେବେ ଏହାର ପ୍ରଭାବ ଆଉ କିଛି ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଆଜି ସକାଳ ପର୍ଯ୍ୟନ୍ତ ଚାରି ଜିଲ୍ଲା ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଏବଂ ନୂଆପଡ଼ା, ବଲାଙ୍ଗୀର, ଗଜପତି, ଗଞ୍ଜାମ ଓ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏହାସହ ସମୁଦ୍ର ପ୍ରବେଶ ନେଇ ଆସନ୍ତା 12 ଘଣ୍ଟା ପାଇଁ ବାରଣ କରାଯାଇଛି। ସେହିପରି ଏବେ ମୌସୁମୀ ବର୍ଷା ସ୍ୱାଭାବିକ ରହିଥିବା ବେଳେ କେବଳ ସେପ୍ଟେମ୍ବର ମାସରେ ଏହାର ପ୍ରଭାବରେ 70% ଅଧିକ ବର୍ଷା ହୋଇଛି। ଜୁନ୍ 1ରୁ ଅଭାବୀ ବର୍ଷା ପୂରଣ ହୋଇଛି ଏବଂ 10% ନିଅଣ୍ଟିଆ ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ ସୂଚନା ଦେଇଛନ୍ତି।
ଓଡ଼ିଶା ଛାଡ଼ିଛି ବାତ୍ୟା ଗୁଲାବ। ମୋଟାମୋଟି ଭାବେ ପାଣିପାଗ ବିଭାଗର ବାତ୍ୟା ଦ୍ୱାରା ଯେତିକି ବର୍ଷା ହେବା ବୋଲି ଆକଳନ ହୋଇଥିଲା, ସେମିତି ବର୍ଷା କି ପବନ କୌଣସି ବଡ଼ କ୍ଷୟକ୍ଷତି ବି ହୋଇନଥିବା କହିଛନ୍ତି ଏସ୍ଆର୍ସି। ଗଜପତି ଓ କୋରାପୁଟରେ କେବଳ 2-3ଟି ସ୍ଥାନରେ ମାଟି ଓ ତଡ଼ା ଖସିଥିଲା। ସମସ୍ତ ସ୍ଥାନରେ ବିକ୍ଷିପ୍ତ ଭାବେ ବର୍ଷା ହୋଇଥିବା ବେଳେ 21ଟି ବ୍ଲକରେ 50%ରୁ ଅଧିକ ବର୍ଷା ସହ କୋରାପୁଟର ପଟ୍ଟାଙ୍ଗୀରେ ସର୍ବାଧିକ 148 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଏହାସହ ବିଦ୍ୟୁତ୍ ଭିତ୍ତିଭୂମି କେଉଁଠି କ୍ଷୟକ୍ଷତି ହୋଇନାହିଁ। ବର୍ଷା ପ୍ରଭାବରେ କୋରାପୁଟର ସୁଙ୍କି ଘାଟିରେ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇଥିବା ବେଳେ ବର୍ଷା କମିଲେ ତାହା ମରାମତି କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ଏସ୍ଡିଆର୍ଏଫ୍ ନିୟମ ଆଧାରରେ ସମସ୍ତ ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି। ସର୍ବମୋଟ 46,075 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ 1889ଟି ଆଶ୍ରୟସ୍ଥଳରେ ରଖାଯାଇଥିଲା।
1533 ଆସନ୍ନ ପ୍ରସବାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳ ପର୍ଯ୍ୟନ୍ତ 4 ଜିଲ୍ଲା ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଏବଂ ନୂଆପଡ଼ା, ବଲାଙ୍ଗୀର, ଗଜପତି, ଗଞ୍ଜାମ ଓ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବାତ୍ୟା ଗୁଲାବ ଆସିବା ସମୟରେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ରିଙ୍କି ଲତା ବେହେରା ଏକ ନବଜାତ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଶିଶୁଟିର ନାଁ ଗୁଲାବ ରଖିଛନ୍ତି। ଧରାକୋଟ ବ୍ଲକ ବରଡାବିଲି କୁମ୍ଭାରସାହିର ରିଙ୍କିଙ୍କର ପ୍ରସବ ବେଦନା ଆରମ୍ଭ ହେବାରୁ ଅଙ୍ଗନବାଡ଼ି ଦିଦି ନମିତା ଗୌଡ଼ ତାଙ୍କୁ ଆସିକା ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ।
ଆଜି ଶ୍ରୀମନ୍ଦିରରେ ସହସ୍ରା କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ମୂଳାଷ୍ଟମୀ। ଏହି ଦିବସରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ବା ଷୋଳ ପୂଜା। ମା ବିମଳାଙ୍କ ପୀଠରେ ଶାରଦୀୟ ପୂଜାର୍ଚ୍ଚନାର ଶୁଭାରମ୍ଭ ହେବ। ଏହି ଅବସରରେ ଦୁର୍ଗା ମାଧବ ଉପାସନା କରାଯିବ। ଏ 16 ଦିନ ବ୍ୟାପୀ ଦୁର୍ଗା ମାଧବ ଉପାସନାକୁ ଶାକ୍ତ ଗୁଣ୍ଡିଚା ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରାଯିବ।
ବହୁ ଚର୍ଚ୍ଚିତ ଯୁକ୍ତ ଦୁଇ କଲେଜ ଛାତ୍ର ତୁଷାରକାନ୍ତ ସାହୁଙ୍କ ମୃତ୍ୟୁ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଗିରଫଙ୍କ ମଧ୍ୟରେ ରହିଛନ୍ତି ତୁଷାରଙ୍କ ଗର୍ଲଫ୍ରେଣ୍ଡଙ୍କ ବଡ଼ ଭଉଣୀର ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ବେହେରା ଏବଂ ଅନ୍ୟ ଜଣେ କୌଶଲ ପ୍ରଧାନ। ମାନସିକ ସ୍ତରରେ ନିର୍ଯାତନାର ଶିକାର ହୋଇ ଅଗଷ୍ଟ 3 ତାରିଖରେ ମଧୁସୂଦନ ସେତୁ ବ୍ରିଜ୍ ଉପରୁ ତୁଷାର ଆତ୍ମହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ମିଳିଥିବା କହିଛନ୍ତି ଜୋନ୍ 1 ଏସ୍ପି।
ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ସହ ତୁଷାରଙ୍କ ଗାର୍ଲଫ୍ରେଣ୍ଡ ଓ ତାଙ୍କ ବଡ଼ ଭଉଣୀ ଦୀର୍ଘ ମାସ ଧରି ବିଭିନ୍ନ ସମୟରେ ତାଙ୍କୁ ଧମକ ଚମକ ଦେଉଥିବା ମଧ୍ୟ ଜଣାପଡ଼ିଛି। ଏପରିକି ତୁଷାର ଶେଷ ଥର ପାଇଁ ଇଣ୍ଡୋର ଷ୍ଟାଡିୟମ ନିକଟରେ ବଚସା ସମୟରେ ମଧ୍ୟ ଦୁଇ ଅଭିଯୁକ୍ତଙ୍କ ସହ ଗାର୍ଲଫ୍ରେଣ୍ଡ ଓ ତାଙ୍କ ବଡ଼ ଭଉଣୀ ଉପସ୍ଥିତ ଥିଲେ। ଏବେ ବି ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ଜୋନ୍ 1 ଏସ୍ପି।
କ୍ଷେପଣାସ୍ତ୍ର ଆକାଶର ନୂତନ ସଂସ୍କରଣ ଆକାଶ ପ୍ରାଇମ୍ ସଫଳ ପରୀକ୍ଷଣ ଚାନ୍ଦିପୁର ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ପକ୍ଷରୁ କରାଯାଇଛି। ପ୍ରଥମ ଥର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ସଫଳ ପରୀକ୍ଷଣ ସହ ବିଶ୍ୱ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଦବଦବା ଜାରି ରଖିଛି। ଆଇଟିଆର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସୋମବାର ଅପରାହ୍ନ 4:30ରେ ଏହି ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ନିଜର ଟାର୍ଗେଟକୁ ଲକ୍ଷ୍ୟଭେଦ କରିଥିଲା।
ଆକାଶ ପ୍ରାଇମ୍ ଭୂପୃଷ୍ଠରୁ ଆକାଶ ମାର୍ଗକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର। ଏହି କ୍ଷେପଣାସ୍ତ୍ର ରେଡିଓ ଫ୍ରିକ୍ୱେନ୍ସିକୁ ବ୍ୟବହାର କରି ବିଭିନ୍ନ ପାଗ, ବିଭିନ୍ନ ତାପମାତ୍ରାରେ ଏହା ଶତ୍ରୁପକ୍ଷର ଯୁଦ୍ଧ ଜାହାଜର ଗତିରୋଧ ସହ ଧ୍ୱଂସ କରିବାର କ୍ଷମତା ରଖିଛି। ଏଥିରେ ଆଣବିକ ଯୁଦ୍ଧାସ୍ତ୍ରକୁ ବ୍ୟବହାର କରାଯାଇପାରିବ। 2023 ସୁଦ୍ଧା ଏହାକୁ ସେନାରେ ସାମିଲ କରାଯିବ। ପ୍ରଥମ ପରୀକ୍ଷଣରେ ସଫଳ ହୋଇଥିବାରୁ ପରବର୍ତ୍ତୀ ସମୟରେ ଏହାର ଉନ୍ନତ ସଂସ୍କରଣ କରାଯିବ ନେଇ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି।
କ୍ରାନ୍ତିର ଅନ୍ୟ ନାଁ ଭଗତ ସିଂ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଯେତିକି, ବଳିଦାନ ମଧ୍ୟ ସେତିକି। ଅହିଂସାର ବିପରୀତ ସ୍ରୋତରେ ସଂଗ୍ରାମ କରୁଥିଲେ କ୍ରାନ୍ତିକାରୀ ଭଗତ ସିଂ। ତାଙ୍କର ଶାଣିତ ସ୍ୱରରେ ଥରି ଉଠୁଥିଲା ଗୋରା ସରକାର।
1907 ମସିହା ଆଜିର ଦିନରେ ପଞ୍ଜାବର ଲୟାଲପୁର ଜିଲ୍ଲାର ବାଙ୍ଗା ଗାଁରେ ପିତା ସର୍ଦ୍ଦାର କିଶନ ସିଂ ଓ ମା ବିଦ୍ୟାବତୀଙ୍କ କୋଳମଣ୍ଡନ କରିଥିଲେ ଭଗତ। ଏବଂ 1919 ମସିହା ଏପ୍ରିଲ 13ରେ ଜାଲିଆନାୱାଲା ହତ୍ୟାକାଣ୍ଡ ପରେ ତାଙ୍କ ମନରେ ଜଳିଥିଲା ବ୍ରିଟିଶ ବିରୋଧୀ ବହ୍ନି। ତାଙ୍କ ମାଟିର ଶହୀଦଙ୍କର ଲାଲ ରକ୍ତର ଶପଥ ନେଇ ବାହାରି ପଡ଼ିଥିଲେ ବ୍ରିଟିଶ ବିରୋଧରେ ଯୁଦ୍ଧ କରିବାକୁ। ଆଜି ଏହି ମହାପୁରୁଷଙ୍କୁ ସମଗ୍ର ଦେଶ ମନେ ପକାଉଛି।
ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନର ପୂର୍ବତନ ସଭାପତି ତଥା ସିପିଆଇ ନେତା କହ୍ନେୟା କୁମାର ଏବଂ ଗୁଜରାଟର ସ୍ୱାଧୀନ ବିଧାୟକ ଜିଗ୍ନେଶ ମେବାନୀ ଆଜି କଂଗ୍ରେସରେ ଯୋଗ ଦେଇପାରନ୍ତି। ଦଳରେ ଯୋଗଦେବା ପାଇଁ 28 ସେପ୍ଟେମ୍ବର ତାରିଖ ଚୟନ କରାଯାଇଛି, କାରଣ ଆଜି ଭଗତ ସିଂଙ୍କ ଜନ୍ମଦିନ। ଜିଗ୍ନେଶ ମେବାନୀ ସ୍ୱାଧୀନ ବିଧାୟକ ତଥା ଗୁଜରାଟର ପ୍ରଭାବଶାଳୀ ଦଳିତ ନେତା ଅଟନ୍ତି।
ସେହିପରି କହ୍ନେୟା କୁମାର ନିକଟରେ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ, ଯାହାପରେ ରାଜନୈତିକ କରିଡରରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଆଉ ଆଜି ଉଭୟ କଂଗ୍ରେସରେ ସାମିଲ ହେବା ନେଇ ସୂଚନା ମିଳିଛି। ସେପଟେ କହ୍ନେୟାଙ୍କୁ ବିହାରରେ ବଡ଼ ଦାୟିତ୍ୱ ମିଳିପାରେ।
ହରିୟାଣାର ଚର୍ଚ୍ଚିତ ତଥା ଜଣାଶୁଣା ମଇଁଷି ସୁଲତାନ ଗତକାଲି ହାର୍ଟଆଟାକ୍ରେ ପ୍ରାଣ ହରାଇଛି। ସୁଲତାନ ପଶୁ ମେଳାରେ କେବଳ ନିଜ ମାଲିକଙ୍କର ନୁହେଁ, ବରଂ ସାରା ରାଜ୍ୟର ଟେକ ରଖିଥିଲା। ତାକୁ କିଣିବା ପାଇଁ 21 କୋଟି ଟଙ୍କାର ବୋଲି ଲାଗି ସାରିଥିଲା। କିନ୍ତୁ ଏବେ ପଶୁପ୍ରେମୀଙ୍କୁ ସୁଲତାନର ଜଲବା ଦେଖିବାକୁ ମିଳିବନି। କୁହାଯାଉଛି ଯେ ମଇଁଷି ସୁଲତାନର ହାର୍ଟଆଟାକ୍ ଯୋଗୁଁ ମୃତ୍ୟୁ ହୋଇଛି।
ସୁଲତାନର ମାଲିକ ନରେଶ ବେନିୱାଲଙ୍କ କହିବା ଅନୁସାରେ ସେ ମୁରା ପ୍ରଜାତିର ବିଶ୍ୱର ସବୁଠାରୁ ଲମ୍ବା ଓ ଉଚ୍ଚ ମଇଁଷି। ସୁଲତାନର ଓଜନ 1700 କିଲୋ ଏବଂ ବୟସ ପ୍ରାୟ 12 ବର୍ଷ ଥିଲା। ନରେଶ କୁହନ୍ତି କି ସେ ଅନେକ ପ୍ରତିଯୋଗିତାରେ ବିଜେତା ରହିଆସିଥିଲା। ସୁଲତାନ ପ୍ରତିଦିନ 10 କିଲୋର ଦାନା ଖାଉଥିଲା। ଏହା ବ୍ୟତୀତ ତାକୁ ପ୍ରାୟ 35 କିଲୋ ଚାରା ମଧ୍ୟ ଦିଆଯାଉଥିଲା। ସେ ସେଓ ଓ ଗାଜର ମଧ୍ୟ ଖାଉଥିଲା। ପ୍ରତିଦିନ ସେ ପ୍ରାୟ 3000 ଟଙ୍କାର ଖାଦ୍ୟ ଖାଉଥିଲା।
ପୁଣି ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 20 ପଇସା ଏବଂ ଡିଜେଲ ଲିଟର ପିଛା 25 ପଇସା ବୃଦ୍ଧି ପାଇଛି। ଏହାସହ ଏବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଆଜି ଲିଟର ପିଛା 101 ଟଙ୍କା 39 ପଇସା ଥିବାବେଳେ ଡିଜେଲ ଲିଟର ପିଛା 89 ଟଙ୍କା 57 ପଇସା ରହିଛି।
ସେପଟେ ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ 107 ଟଙ୍କା 47 ପଇସା ଥିବାବେଳେ ଡିଜେଲ ମୂଲ୍ୟ 97 ଟଙ୍କା 21 ପଇସା ରହିଛି। ଅନ୍ୟପଟେ ଭୋପାଳରେ ପେଟ୍ରୋଲ 109 ଟଙ୍କା 85 ପଇସା ରହିଛି ଏବଂ ଡିଜେଲ ରହିଛି 98 ଟଙ୍କା 45 ପଇସା। କୋଲକାତାରେ ପେଟ୍ରୋଲ ରହିଛି 101 ଟଙ୍କା 87 ପଇସା ଏବଂ ଡିଜେଲ 92 ଟଙ୍କା 67 ପଇସା। ଚେନ୍ନାଇରେ ପେଟ୍ରୋଲ ଦର ରହିଛି 99 ଟଙ୍କା 15 ପଇସା ଏବଂ ଡିଜେଲ ରହିଛି 94 ଟଙ୍କା 17 ପଇସା। ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ସହ ମାସିକ ରୋଜଗାର କରୁଛନ୍ତି 60,000 ଟଙ୍କା।
ମାତ୍ର ଯୁକ୍ତ 2 ପାଠ ପଢ଼ିଥିଲେ ମଧ୍ୟ ସେ ଅନ୍ୟମାନଙ୍କ ପାଇଁ ଖୋଲିଛନ୍ତି ରୋଜଗାରର ପନ୍ଥା। ନିଜସ୍ୱ ଉଦ୍ୟମରେ ରୋଜଗାର କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଯାଜପୁର ଦେଖିବା ଏହି ରିପୋର୍ଟ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପୁରୀବନ୍ଧ ଗାଁର ଉପେନ୍ଦ୍ର ମହାନ୍ତି ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଛତୁ ଫାର୍ମ। ଅଳ୍ପ ପରିଶ୍ରମ କରି ମାସିକ 60,000 ଟଙ୍କାର ରୋଜଗାର କରିପାରୁଛନ୍ତି। ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ଦେଇଛନ୍ତି ଚାକିରି। ଏହି ଛତୁ ଚାଷ ଜିଲ୍ଲାର କୋଣ ଅନୁକୋଣରେ ବିକ୍ରି କରି ବେଶ୍ 2 ପଇସା ରୋଜଗାର କରୁଛନ୍ତି।
ବାହାରେ ଯାଇକି ଯୋଉ କମ୍ପାନୀରେ କାମ କରୁଥିଲି, ଆଉ ସେ ବାହାର କମ୍ପାନୀରେ କାମ କଲା ଭିତରେ ଯାହା ଯେତିକି ଦରମା ମିଳେ ତା ଦେହରେ ମୋର ପରିପୋଷଣ ହେଇପାରେ ନା। ଆଉ ଏମିତିକି ଯେଉଁ ଇଏ ଗାଁକୁ ଆସିଥିଲି, ଆସିବା ଫଳରେ ଯେଉଁ ଇଏ ମୁଣ୍ଡରେ ଦିମାଗରେ ପଶିଲା ଯେ ଛତୁ ଚାଷ କରିବା ପାଇଁ। ଛତୁ ଚାଷ 2012 12 2013ରେ ଆରମ୍ଭ କଲି। ହଁ, ପ୍ରଥମେ ଯେତେବେଳେ ଆରମ୍ଭ କଲି ମୁଁ 12-13 ହଜାର ଟଙ୍କାରେ ଆରମ୍ଭ କରିଥିଲି। ଆଉ ବର୍ତ୍ତମାନ ଆମେ ପରିବାର 7 ଜଣ, ଆମେ ବି ତା ଦେହରେ ଚଳୁଛୁ। ଆଉ 3 ଜଣ କର୍ମଚାରୀ ବି ରଖିଛି, ସିଏ ବି ତାଙ୍କର ପରିପୋଷଣ ଏଇଥିରେ ହେଉଛନ୍ତି।
ସେମାନେ ସେ ତ ବାହାରେ ଥିଲେ, ସେତେବେଳେ ପରିବାର ଚଳିପାରୁନଥିଲା, ବହୁତ କଷ୍ଟଦାୟକ ହେଉଥିଲା। ତାପରେ କିଛି ଦିନ ଗଲା ପରେ ଆସି ବାହାରେ ରହି ନା ଗାଁକୁ ପଳେଇ ଆସିଲେ। ଗାଁକୁ ଆସିଲା ପରେ ଛତୁ ଚାଷ କରୁଛନ୍ତି, କଲା ପରେ ଚଳୁଛୁ ଆଉ କ'ଣ, ଆଉ ପରିବାର ଚଳୁଛି, ତାପରେ ପିଲାମାନଙ୍କର ପାଠପଢ଼ା।
ଅଳ୍ପ ପୁଞ୍ଜି ବିନିଯୋଗ କରି ଆରମ୍ଭ କରିଥିଲେ ଛତୁ ଚାଷ। ଧୀରେ ଧୀରେ ଏହି ଫାର୍ମର ଉତ୍ପାଦନ କ୍ଷମତା ବୃଦ୍ଧି କରିବା ସହିତ ଏଥିରେ କିଛି ଯୁବକଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଉପେନ୍ଦ୍ରଙ୍କ ଛତୁର ଚାହିଦା ଅଧିକ ରହିଛି। ଆଜିର ସମୟରେ ଉପେନ୍ଦ୍ର ଅନ୍ୟ ବେକାର ଯୁବକ ଯୁବତୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ମହାରାଷ୍ଟ୍ରରେ ଥିଲି, ଗୋଟେ କମ୍ପାନୀ ଟେକ୍ସଟାଇଲରେ କାମ କରୁଥିଲି। ତାପରେ ସେଠି ଦେହ ଖରାପ ହେଲା, ପଳେଇ ଆସିଲା ପରେ ଗାଁକୁ ଏମିତି ବସିଥିଲି। ଆମର ଗାଁ ପାଖରେ ଜଣେ ଏମିତି ଛତୁ ଚାଷ କରୁଥିଲେ, ତାଙ୍କ ସହିତ ସହଯୋଗର ହାତ ବଢ଼େଇକି ତାଙ୍କ ସହିତ ମିଶିକି ମାର୍କେଟିଂ ଲାଇନରେ ମୁଁ କାମ କରୁଛି। ଛତୁ ଏଠୁ ସପ୍ଲାଏ ନିଏ ଆଉ ମଞ୍ଜି ଆଣେ, କେମିକାଲ୍ସ ଯାହା ଲାଗେ ମୁଁ ଏଇ ସପ୍ଲାଏ ଉପରେ କାମ କରୁଛି।
ଏଠୁ ଛତୁ ଆମେ କିଣୁ, ଛତୁ ଆମ ପାଖରେ ଚାଷଟା ହେଉଛି, ତେଣୁକରି ଏଠି ଭଲ ଛତୁଟା ଆମେ ପାଉ। ବାହାରୁ ଆମେ କିଣିନେ, ବାହାରେ ଛତୁଟା ସେ ଭଲ ଛତୁ ମିଳେନି, ତେଣୁକରି ଆମେ ଏଠି କିଣୁ।
ନିଜସ୍ୱ ଉଦ୍ୟମରେ ଉପେନ୍ଦ୍ର ରୋଜଗାର ପନ୍ଥା ଖୋଲିଥିବା ବେଳେ ଏ ପର୍ଯ୍ୟନ୍ତ କୌଣସି ସରକାରୀ ପ୍ରୋତ୍ସାହନ ମିଳିନାହିଁ। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ଉପେନ୍ଦ୍ର ଛତୁ ଚାଷ କରି ଅଧିକ ଲାଭବାନ ହୋଇପାରିବେ। ଯାଜପୁରରୁ ସନ୍ଦୀପ୍ତ ରାୟ, ଜୀ ମିଡିଆ।
ରାଜନଗର ବନ ବିଭାଗର ଭିନ୍ନ ପ୍ରୟାସ। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଭିତରକନିକା ଓ ଗହୀରମଥା ସଂରକ୍ଷଣରେ ଗଣମାଧ୍ୟମର ଭୂମିକା ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ପ୍ରଥମ ଥର ପାଇଁ ଭିତରକନିକା ପରିସରରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିତରକନିକା ଏବଂ ଗହିରମଥା ବିକାଶ ଦିଗରେ ଅନେକ ପ୍ରସ୍ତାବ ରଖାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବନଖଣ୍ଡ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଭିତରକନିକା ଓ ଗହିରମଥା ସଂରକ୍ଷଣରେ ଗଣମାଧ୍ୟମର ଭୂମିକା ଶୀର୍ଷକ କର୍ମଶାଳା ଅନୁଷ୍ଠିତ। ବିଶ୍ୱ ପର୍ଯ୍ୟଟନ ଦିବସରେ ଆୟୋଜିତ ହୋଇଛି କର୍ମଶାଳା। ସାମ୍ବାଦିକ, ବୁଦ୍ଧିଜୀବୀ, ପରିବେଶବିତ୍, ଗାଳ୍ପିକ ଓ ଶିକ୍ଷାବିତ୍ ଯୋଗଦେଇ ଭିତରକନିକା ଓ ଗହିରମଥାର ବିକାଶ ନେଇ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି। ଦେଶ ବିଦେଶର ପକ୍ଷୀ ଆସୁଥିବାରୁ ପକ୍ଷୀ ଅଭୟାରଣ୍ୟର ମାନ୍ୟତା, ଲୁଣା ଜଙ୍ଗଲର ନବକଳେବର ବୃଦ୍ଧି, ଇଡିସି କମିଟି କାର୍ଯ୍ୟକ୍ଷମ କରିବା ଭଳି ପ୍ରସ୍ତାବ ରଖାଯାଇଛି। ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଲେ ସ୍ଥାନୀୟ ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ଭିତରକନିକାର ଏଠି ଆମ ଯେଉଁ ରାଜନଗର ବନଖଣ୍ଡ ଏବଂ ଏ ବର୍ତ୍ତମାନର ଯେ ଏଥିରେ ଆମର ଅଛନ୍ତି ଡିଏଫ୍ଓ, ୟାକୁ ଯେଉଁ କର୍ମଶାଳାଟି ଆଜି ଏଠି ଆୟୋଜନ କରାଗଲା, ଏଥିରେ ମୁଖ୍ୟ ବିଷୟବସ୍ତୁ ଥିଲା କିଭଳି ଭାବରେ ଭିତରକନିକାର ଯେଉଁ ଟ୍ୟୁରିଜିମ୍ ପୋଟେନ୍ସିଆଲ ଅଛି ତାକୁ ପ୍ରପରଲି ଠିକ୍ ଭାବରେ କେମିତି ମାର୍କେଟିଂ କରାଯାଇପାରିବ।
ଆଗନ୍ତୁକ ପକ୍ଷୀମାନଙ୍କର ସୁରକ୍ଷା ଏବଂ ଆଉ ଦିନ କେଇଟା ପରେ ଯେଉଁ ଆସିବେ ଗହିରମଥାକୁ ଯେଉଁ ଅଲିଭ୍ ରିଡଲେ କଇଁଛମାନେ ଆସିବେ ତାର ସୁରକ୍ଷା ବିସ୍ତୃତ ଭାବରେ ଯେଉଁ ଆଲୋଚନା କରାଗଲା, ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଭିତରକନିକାର ଜୈବବିବିଧତାକୁ ସୁରକ୍ଷା ପାଇଁ ଆଉ କିଛି ନୂଆ କାର୍ଯ୍ୟକ୍ରମ ହାତକୁ ବନ ବିଭାଗ ନେଲେ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଭିତରକନିକାର ଯେଉଁ ପର୍ଯ୍ୟଟକ ସଂଖ୍ୟା ଯେଉଁ ଧୀରେ ଧୀରେ ହ୍ରାସ ପାଉଛି ତାହା ବୃଦ୍ଧି ପାଇବ।
ପେଣ୍ଠ ସାତଭାୟା ଓ ଭିତରକନିକାକୁ ନେଇ ପରିବେଶ ଭିତ୍ତିକ ପର୍ଯ୍ୟଟନର ବିକାଶ ପ୍ରକ୍ରିୟା ଆରମ୍ଭ ହୋଇଛି। ପର୍ଯ୍ୟଟକଙ୍କ ପାଇଁ ଶବ୍ଦବିହୀନ ବୋଟ୍ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି। ଭିତରକନିକା ଜାତୀୟ ଉଦ୍ୟାନ ସୀମାରେ ଥିବା ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯିବ। ବିଶ୍ୱ ଐତିହ୍ୟ ତାଲିକାରେ ସ୍ୱତନ୍ତ୍ର ସ୍ଥାନ ଦେବାକୁ ଲକ୍ଷ୍ୟ ରଖାଯାଉଛି।
ଯେଉଁ ସେମିନାରଟି କରିଛନ୍ତି ବହୁତ ପ୍ରଶଂସନୀୟ ଏବଂ ଅଭିନନ୍ଦନୀୟ କାର୍ଯ୍ୟକ୍ରମ ଯେ ଭିତରକନିକା ବାବଦରେ ଯେଉଁ ଯେଉଁ ଜିନିଷ କମନ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଭିତରକନିକାକୁ ଗୋଟେ ସରକାରୀ ଗୋଟେ ସୁରକ୍ଷା ବା ସରକାରୀ ଜଙ୍ଗଲ ବୋଲି ଭାବିକିରି ଲୋକମାନେ ତା ଭିତରେ ତା ସହିତ ମେଣ୍ଟାଲି ଆଟାଚମେଣ୍ଟ ହେଇପାରୁନାହାନ୍ତି, ଏଇସବୁ ପାଇଁ ବହୁତ କାମ ଦେବ।
ରାଜନଗର ବନ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି କର୍ମଶାଳା। ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଏଥିରେ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସ, ଜୀ ମିଡିଆ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।